ତାଲିମ ବେଳେ ତୋପ ଗୋଳା ଫୁଟି ଦୁଇ ଅଗ୍ନିବୀରଙ୍କର ମୃତ୍ୟୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ନାସିକର ଆର୍ଟିଲାରି ସେଣ୍ଟରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଏକ ପ୍ରଶିକ୍ଷଣ ଅଧିବେଶନ ସମୟରେ ତୋପ ଗୋଳା ବିସ୍ଫୋରଣ ହୋଇଥିବାରୁ ଦୁଇ ଜଣ ଅଗ୍ନିବୀରଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଦୁଇ ମୃତକ ହେଲେ ଗୋହିଲ ବିଶ୍ୱରାଜ ସିଂ ଏବଂ ସୈଫତ ସିଟ୍। ନାସିକ ଆର୍ଟିଲାରି ସେଣ୍ଟରରେ ନିୟମିତ ପ୍ରଶିକ୍ଷଣ ଅଧିବେଶନ ସମୟରେ ଯବାନମାନେ ତୋପ ଗୋଳା ଫାୟାରିଂ ସମ୍ପର୍କରେ ତାଲିମ ନେଉଥିଲେ। ଅଧିକାରୀମାନେ କହିଛନ୍ତି ଯେ ତୋପ ଲୋଡିଂ କରୁଥିବା ବେଳେ ହଠାତ୍ ଗୋଳାଟି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଉଭୟ ଅଗ୍ନିବୀର ଆହତ ହୋଇଥିଲେ। ଏହି ଘଟଣା ଘଟିବା ସମୟରେ ଯବାନମାନେ ନାସିକ ଆର୍ଟିଲାରି ସେଣ୍ଟରରେ ନିୟମିତ ପ୍ରଶିକ୍ଷଣ ଅଧିବେଶନ ସମୟରେ ତୋପ ଗୋଳା ଫାୟାରିଂ ସମ୍ପର୍କରେ ତାଲିମ ନେଉଥିଲେ। ଅଧିକାରୀମାନେ କହିଛନ୍ତି ଯେ ତୋପ ଲୋଡିଂ କରୁଥିବା ବେଳେ ହଠାତ୍ ଗୋଳାଟି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଉଭୟ ଅଗ୍ନିବୀର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ସାମରିକ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଏନେଇ ଦେବଲାଲି କ୍ୟାମ୍ପ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକାରୀମାନେ କହିଛନ୍ତି ଯେ ମଧ୍ୟାହ୍ନ ପ୍ରାୟ 12ଟା ସମୟ ବେଳେ ଏହି ଘଟଣାଟି ଘଟିଛି। ସୂଚନା ଅନୁଯାୟୀ, ଅଗ୍ନିପଥ ଯୋଜନାରେ ଉଭୟ ଅଗ୍ନିବୀର ଗତ ବର୍ଷ ନାସିକ ରୋଡରେ ଥିବା ଆର୍ଟିଲାରି ସେଣ୍ଟରରେ ଯୋଗ ଦେଇଥିଲେ।